କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ବାଲିଗୁଡ଼ାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଏକ ଆମ୍ବୁଲାନ୍ସ ଗାଡ଼ି ଭବାନୀପାଟଣାରୁ ଭଞ୍ଜନଗରକୁ ଏକ ଶବ ଧରି ଯାଉଥିବା ବେଳେ ତୁମୁଡ଼ିବନ୍ଧ ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ମହାବିଦ୍ୟାଳୟ ବୁଲାଣିରେ କେଟିଏମ୍ ବାଇକ୍ରେ ଜଣେ ଯୁବକ ଦ୍ରୁତ ଗତିରେ ଆସି ଆମ୍ବୁଲାନ୍ସକୁ ସାମ୍ନା ପଟୁ ଧକ୍କା ଦେଇ ସେଠି ଅଚେତ ହୋଇ ପଡ଼ିଥିବା ଦେଖି କିଛି ବ୍ୟକ୍ତି 108କୁ ଖବର ଦେଇ ତୁମୁଡ଼ିବନ୍ଧ ହସ୍ପିଟାଲକୁ ନେଇଥିଲେ। ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଜଣେ ବ୍ୟକ୍ତି ଗଜପତି ସାହୁ ନାମକ ଗୁରୁତର ହେବାରୁ ତୁରନ୍ତ ବାଲିଗୁଡ଼ାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଡାକ୍ତର। ତେବେ ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ପୋଲିସ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆମ୍ବୁଲାନ୍ସରେ ଥିବା ଶବକୁ ତାଙ୍କ ଘର ଭଞ୍ଜନଗର ପଠାଇଛନ୍ତି। କନ୍ଧମାଳରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।